ସ୍ତରୀୟ ଗାନ୍ଧୀ ଜୟନ୍ତୀ ଓ ଅହିଂସା ରଥ ଉଦଯାପନୀ ନିମନ୍ତେ ବାଲେଶ୍ୱର ଜିଲ୍ଲାର ସଂଗ୍ରାମ ସ୍ଥଳ ମୂର୍ତ୍ତିକା ଓ ପୁଣ୍ୟତୋୟା ଜଳ ସଂଗ୍ରହ ହେଲା ପ୍ରେରଣ। ବାଲେଶ୍ୱର ଜିଲ୍ଲାର ସଂଗ୍ରାମୀ ସ୍ଥଳ ମୂର୍ତ୍ତିକା ଓ ପୁଣ୍ୟତୋୟା ଜଳ ସଂଗୃହୀତ ହୋଇ ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ଓ ଅହିଂସା ରଥ ଉଦଯାପନୀ ସମାରୋହ ନିମନ୍ତେ ପ୍ରେରଣା କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କଳସୀରେ ସଂଗୃହୀତ ମୂର୍ତ୍ତିକା ଓ ଜଳକୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଭୁବନେଶ୍ୱରକୁ ପ୍ରେରଣ କରିଛନ୍ତି। ଏହି କଳସ ଯାତ୍ରା ଶୁଭାରମ୍ଭ ସମୟରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ଜିଲ୍ଲା ସଂସ୍କୃତି ଅଧିକାରୀ ଆଶିଷ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଓ ଅନ୍ୟମାନେ ଉପସ୍ଥିତ ରହି ଏହି ପବିତ୍ର ମୂର୍ତ୍ତିକା ଓ ଜଳବାହୀ ସ୍ୱତନ୍ତ୍ର ଗାଡ଼ିକୁ ବିଦାୟ ଦେଇଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଓ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅବଦାନ, ଅହିଂସା, ଶାନ୍ତି, ସୌହାର୍ଦ୍ଦ୍ୟର ବାର୍ତ୍ତା ପ୍ରଚାର ପୂର୍ବକ ସାରା ରାଜ୍ୟରେ ଗତ ସ୍ୱାଧୀନତା ଦିବସଠାରୁ ଆରମ୍ଭ ହୋଇଥିବା ଅହିଂସା ରଥ ପରିଭ୍ରମଣ ରଥ ଆସନ୍ତା ଗାନ୍ଧୀ ଜୟନ୍ତୀ ଦିନ ଭୁବନେଶ୍ୱରରେ ସମାପନ ହେବ। ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଅହିଂସା ରଥ ପରିଭ୍ରମଣର ସମାପନ ସମାରୋହକୁ ରାଜ୍ୟସ୍ତରରେ ଅତି ଆଡ଼ମ୍ବର ସହକାରେ ପାଳନ କରାଯିବାର ବ୍ୟବସ୍ଥା କରାଯାଇଛି। ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ଅହିଂସା ବୃକ୍ଷରୋପଣ କରାଯିବ, ଯେଉଁଥିରେ ସମଗ୍ର ରାଜ୍ୟର 30ଟି ଜିଲ୍ଲାର ସଂଗ୍ରାମ ସ୍ଥଳର ମୂର୍ତ୍ତିକା ଓ ପୁଣ୍ୟତୋୟା ନଦୀର ଜଳ ଦିଆଯିବ। ଏଥି ନିମନ୍ତେ ବାଲେଶ୍ୱର ଜିଲ୍ଲାର ବାଘାଯତୀନ ଶ୍ରୁତିପୀଠ, ଚଷାଖଣ୍ଡ ତଥା ଇଞ୍ଚୁଡ଼ି ଲବଣ ତୀର୍ଥ ଇଞ୍ଚୁଡ଼ିଠାରୁ ମୂର୍ତ୍ତିକା ସଂଗୃହୀତ ହୋଇଥିବା ବେଳେ ପୁଣ୍ୟତୋୟା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଓ ସନ ନଦୀର ଜଳ ସଂଗୃହୀତ ହୋଇ ସୁସଜ୍ଜିତ କଳସରେ ଭୁବନେଶ୍ୱର ପ୍ରେରଣ କରାଯାଇଛି। ଉକ୍ତ ସଂଗୃହୀତ କାର୍ଯ୍ୟକ୍ରମରେ ବିଭିନ୍ନ ଲୋକପ୍ରତିନିଧି, ଜିଲ୍ଲା ପ୍ରଶାସନର ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇଥିଲେ।
ଦେଖ ଆବାଜ।